ନମସ୍କାର, ପିୟୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରଜ ସ୍ପେଶାଲ ବ୍ରହ୍ମପୁରର କ୍ଷୀର ପୋଡ଼ପିଠାର ରେସିପି। ଆପଣ ଯଦି ପ୍ରଥମ ଥର ପୋଡ଼ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ପରଫେକ୍ଟ ଆପଣ ଏହି ପିଠା ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏମିତି ସ୍ପଞ୍ଜି ପୋଡ଼ପିଠାର ରେସିପି। ତା ପୂର୍ବରୁ ମୁଁ କହି ରଖେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ବା ବସୁମତୀ ଚାଉଳ ମୁଁ 2 କପ୍ ନେଇଯାଇଛି। 2 କପ୍ ମାନେ ଏଠି 200 ଗ୍ରାମ ଅରୁଆ ଚାଉଳ ମୁଁ ନେଇଛି। ଆପଣ କମ୍ ଅଧିକା ମଧ୍ୟ କରିପାରିବେ। ଏଠି ରାତି ସାରା ମୁଁ ଏହି ଅରୁଆ ଚାଉଳଟିକୁ ଭିଜେଇକି ରଖିଦେବି। ପାଣି ଦେଇକି ଭିଜେଇକି ଆମେ ରଖିଦେବା। ରାତି ସାରା ଏହି ଅରୁଆ ଚାଉଳଟି ଫୁଲିଯିବ, ବତୁରିଯିବ ଭଲସେ। ଆପଣ ଯଦି ଚାହୁଁନାହାନ୍ତି, ତାହେଲେ 2 ଘଣ୍ଟା ପାଇଁ ମଧ୍ୟ ଭିଜେଇକି ରଖିପାରିବେ। ଜଲ୍ଦିରେ ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 2 ଘଣ୍ଟା ଭିଜେଇକି ଆପଣ ଏହାକୁ ବନେଇକି ରେଡ଼ି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ରାତି ସାରା ଭିଜେଇକି ରଖିଥିଲି ଅରୁଆ ଚାଉଳଟିକୁ। ଏବେ ଆମେ ସକାଳୁ ଏହାକୁ 2-3 ଥର ଭଲ ଭାବରେ ଚକଟି ଚକଟିକି ଧୋଇଦେବା। ଏ ଅରୁଆ ଚାଉଳଟି ବତୁରି ଯାଇଛି। ତ ଆମେ ଏହାକୁ ଯେତିକି ଏହାର ଅସନା ପାଣି ଅଛି, ଆମେ ଏହାକୁ 2-4 ଥର ଧୋଇକି ଏକୁ କ୍ଲିନ୍ କରିଦେବା। ତାପରେ ଆମେ ଏହାକୁ ଗୋଟେ ମିକ୍ସି ଜାର୍ରେ ଦେବା ଆଉ ଏହାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି। ତ ଏହାକୁ ଅଳ୍ପ ପାଣି ଦେଇକି ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି 1 କପ୍ ପାଣି ଦେଉଛି। ଆପଣ ଯଦି ଶିଳରେ ବନେଇବା ପାଇଁ ଚାହୁଁଛନ୍ତି, ଯଦି ପେଶିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଶିଳରେ ମଧ୍ୟ ଏହାକୁ ପେଶି ପାରିବେ। ତ ମୁଁ ଏଠି 1 କପ୍ର, 2 କପ୍ ଚାଉଳରେ 1 କପ୍ ପାଣି ୟୁଜ୍ କରୁଛି। ଆଉ ଅଧିକା ପାଣି ଆମକୁ ଦେବାକୁ ପଡ଼ିବନି ବା ପରେ ପାଣିର ୟୁଜ୍ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଏକାଥରେ ପାଣି ଦେଇଦେଇଛି ଆଉ ଏହାକୁ ଫାଇନ୍ ପେଷ୍ଟ ଗୋଟେ ବ୍ୟାଟର୍ ବନେଇ ନେଇଛି। ଏମିତି ଯେତେ ଚିକଣ କରିକି ବାଟିବେ, ସେତେ ଆପଣଙ୍କର ପିଠାଟି ଭଲ ଫୁଲିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଦେଶୀ ଗୁଆ ଘିଅ ଦେଇଦେଉଛି। ଆପଣଙ୍କ ପାଖରେ ନାହିଁ ତ ଆପଣ ମାର୍କେଟରୁ କିଣିକି ଯେଉଁ ଘିଅ, ସେ ଘିଅରେ ମଧ୍ୟ ଆପଣ ବନେଇ ପାରିବେ, କିନ୍ତୁ ଦେଶୀ ଗୁଆ ଘିଅ ଦେଲେ ଏହାର ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ଫାଳ କରିକି କିଛି କାଜୁ ନେଇଯାଇଛି ଆଉ ଏହାକୁ ବାଦାମ କଲର୍ ହେଲା ଯାକେ ଆମେ ଏହାକୁ ଟିକେ ଭାଜିବା ଏପଟ ସେପଟ କରିକି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯଦି ଗାଈ କ୍ଷୀର ନେଉଛନ୍ତି, ତାହେଲେ ଆପଣ ଏଥିରେ ମିଲ୍କ ପାଉଡ଼ର ଟିକେ ୟୁଜ୍ କରିବେ, ଏହାର ଟେଷ୍ଟ ଆଉ ଅଧିକା ବଢ଼ିଯାଇଥାଏ। ତ ସେଥିପାଇଁ ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି 1 ଚାମଚ ଆଉ ଏଠି ମୁଁ ସୁଗାର ଫ୍ରି ଦେଇଦେଉଛି 4 ଚାମଚ। ଆପଣ ଯଦି ସୁଗାର ଫ୍ରି ଚାହୁଁନାହାନ୍ତି, ତାହେଲେ ଆପଣ ଚିନି ଗୋଟେ ଗିନା ଆପଣ ଦେଇପାରିବେ କିମ୍ବା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ ମିଠା ଯେତିକି ପସନ୍ଦ କରନ୍ତି ଦେବେ। ଏଠି ଅଳେଇଚ କିଛି କୁଟିକି ରଖିଥିଲି, ଏଥିରେ ଦେଇଦେବା। ଏହାର ବାସ୍ନାଟି ବହୁତ ଭଲ ଆସିଥାଏ। ଦେଲା ପରେ ଆମେ ସବୁତକ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଦେଖନ୍ତୁ, ଆମର କ୍ଷୀରଟି ଭଲସେ ଫୁଟିଗଲାଣି। ମୁଁ ଏଠି କୋରିକି ରଖିଥିବା ନଡ଼ିଆ ଗୋଟିଏ ଗିନା ଦେଇଦେଲି ଆଉ କାଟିକି ରଖିଥିବା ଅଳ୍ପ କିଛି ନଡ଼ିଆ ଆମେ ଏଥିରେ ଆଡ଼୍ କରିବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ନଡ଼ିଆଟି ଆମର ସିଝିଯିବ। ତ 5 ମିନିଟ୍ ପରେ ଆମର ଦେଖନ୍ତୁ, କ୍ଷୀରଟି ଭଲ ଭାବରେ ସିଝି ଯାଇଛି ବା ଫୁଟି ଯାଇଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ଆଣ, ଆମେ ଏଥିରେ ଅଳ୍ପ ଅଳ୍ପ ଦେବା ଆଉ ଭଲ ଭାବରେ କଣ୍ଟିନ୍ୟୁସଲି ଏହାକୁ ଚଲାଉଥିବା। ଯଦି ଆପଣ ଚଲେଇବେନି, ତାହେଲେ ଏହା ଅରୁଆ ଚାଉଳଟି ଆମର ଲାଗିଯିବ ତଳେ। ତ ସେଥିପାଇଁ ଆପଣ ବ୍ୟାଟରଟି ଢାଳୁଥିବେ ଆଉ ଏହାକୁ କଣ୍ଟିନ୍ୟୁସଲି ଚଲାଉଥିବେ ଭଲ ଭାବରେ। ତ ଏବେ ଆପଣ ଦେଖନ୍ତୁ, ଏଥିରେ ଯଦି ଆପଣ ଅରୁଆ ଚାଉଳ ଚୁନା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପାଣିରେ ଗୋଳେଇକି ମଧ୍ୟ ଦେଇପାରିବେ। ଏବେ ମୋତେ ଏହା 5 ମିନିଟ୍ ଲାଗିଲା ଏହା ବେଟରଟି ପ୍ରସ୍ତୁତ କରିବା ପାଇଁ। ଏମିତି ହିଁ ରହିବା ଦରକାର ଆଉ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ପିଠାଟି ପୋଡ଼ିବା। ପିଠା ପୋଡ଼ିବା ପାଇଁ ମୁଁ ଏଠି କଦଳୀ ପତ୍ର ନେଇଛି ଗୋଟିଏ। କଦଳୀ ପତ୍ରଟିକୁ ଆମେ ପ୍ୟାନ୍ରେ ଏମିତି ଟିକେ ସେକି ନେବା, ନହେଲେ କଦଳୀ ପତ୍ରଟି ଫାଟିଯିବ। ତ ଏମିତି ଗରମରେ ଆପଣ କଦଳୀ ପତ୍ରଟିକୁ ଯଦି ସେକିବେ, ତାହେଲେ ପତ୍ରଟି ଫାଟିବନି। ତ ଏହା ଉପରେ ଆମେ ଟିକେ ଦେଶୀ ଘିଅ ଦେବା 1 ଚାମଚ। ଦେଶୀ ଘିଅ ଦେଇ ସାରିଲା ପରେ ଆମେ
ସେହି ଯନ୍ତଣୀଟି ଏଥିରେ ଦେବା। ସବୁତକ ଯନ୍ତଣୀ ଏଥିରେ ଦେଲା ପରେ ଆମେ ହାତରେ ଏହାକୁ ଏମିତି ଟିକେ
ହାତରେ ଏମିତି ଟିକେ ପାଣି ହାତ କରିକି ବା ତେଲ ହାତ କରିକି ଆପଣ ଏମିତି ଟିକେ ପ୍ରେସ୍ କରିଦେବେ। ପିଠା କଲା ପରେ ୟାକୁ ଟିକେ ସାଇଜ୍ କରିଦେବେ। ଉପରୁ ଟିକେ ନଡ଼ିଆ ଆମେ ଦେଇଦେବା। ଦେଲା ପରେ ଆମେ ଏଥିରେ ଉପରେ ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆମେ ଦେବା। ଘିଅଟି ଦେଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ ଆଉ ପିଠାର ଟେଷ୍ଟଟି ମଧ୍ୟ ପୁରା ବହୁତ ଭଲ ଆସିଥାଏ। ତ ଏବେ ଆମେ ଉପରେ କଦଳୀ ପତ୍ର ଏମିତି ଅଳ୍ପ ଟିକେ ଘୋଡ଼େଇ ଦେବା। ତା ଉପରେ ଆମେ ଏମିତି ଗୋଟେ କିଛି ପ୍ଲେଟ୍ ରଖିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଆମେ ଦେଖନ୍ତୁ ଅଧଘଣ୍ଟା ପରେ ଆମେ ଏହାକୁ ଚେକ୍ କରିବା। ଏବେ ଦେଖନ୍ତୁ, ଆମର ପିଠାଟି ତଳପଟ ଭଲସେ ପୋଡ଼ି ଯାଇଛି, ହାତରେ କିଛି ବି ଲାଗୁନି, କ୍ଲିନ୍ ହେଇଛି। ତ ଏବେ ଆମେ ଏହି ପିଠାଟିକୁ ଓଲଟେଇ ଦେବା ଗୋଟେ ପଟ। ଏପଟେ ଦେଖନ୍ତୁ, କଦଳୀ ପତ୍ରଟି ଆମର ରହିଯାଇଛି, ପିଠାଟି ବାହାରି ଆସିଛି। ତାମାନେ ଆମର ପଛପଟ ଯେଉଁ ତଳପଟ ସାଇଡ଼ଟା ଯେଉଁ ପିଠାଟି ଆମର ଭଲସେ ପୋଡ଼ିଯାଇଛି। ତ ଏହାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଆସିଛି ଗୋଟେ ପଟର କଲର୍। ତ ଆମେ ଏହାକୁ ଆର ପଟ ଓଲଟେଇକି, ଆର ପଟ ଆମର ଟିକେ କଞ୍ଚା ରହିଯାଇଛି, ତ ଆମେ ଏହାକୁ ଆର ପଟ ପୋଡ଼ିବା। ଏହାକୁ ଆମେ ଓଲଟେଇ ଦେଇ ସାରିଲା ପରେ ଏମିତି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ତ ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ମୁଁ ଏଠି ଲିଡ଼୍ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପିଠାଟି ପୋଡ଼ିକି ପୁରା ରେଡ଼ି ହେଇଯାଇଛି। ଆପଣ ଏମିତି ହିଁ ପିଠା ବନେଇକି ରେଡ଼ି କରିପାରିବେ। ତ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଗରମ ଅଛି, ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ କାଟିବା। ଏହି ପୋଡ଼ ପିଠାକୁ ଆପଣ ତରକାରୀ ସହିତ ଖାଇପାରିବେ, ଖାଲି ଏମିତି ଖାଇପାରିବେ। ଆପଣ ଥରେ ବନେଇକି ଯଦି ଖାଇବେ, ଏହାର ଟେଷ୍ଟ ଭୁଲି ପାରିବେନି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏହି ରଜରେ ଆପଣ ଏମିତି ପିଠା ବନେଇକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା।